ଉଦଯାପିତ ହେଲା ସୋଆ କର୍ପୋରେଟ କ୍ରିକେଟ ଲିଗ୍। 21ଟି ଟିମ୍କୁ ନେଇ ମାର୍ଚ୍ଚ 30 ତାରିଖରେ ଆରମ୍ଭ ହୋଇଥିଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ। କର୍ପୋରେଟ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ନେଇ ସୋଆ ପକ୍ଷରୁ ଏ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଫାଇନାଲ ମ୍ୟାଚ୍ରେ ଏକାମ୍ର ବିଧାୟକ ବାବୁ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶାରୀରିକ ସୁସ୍ଥତା, କମ୍ପାନୀଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଏଭଳି କ୍ରୀଡ଼ା ପ୍ରତିଯୋଗିତା ଆୟୋଜନକୁ ନେଇ ଶିକ୍ଷା ଅନୁସନ୍ଧାନକୁ ବେଶ ପ୍ରଶଂସା କରିଥିଲେ ବାବୁ ସିଂ। ଫାଇନାଲ ମ୍ୟାଚ୍ରେ ଅନୁସନ୍ଧାନ ଏକ୍ସଆଇ କ୍ରିକେଟ ଟିମ୍କୁ ଭେଟିଥିଲା ଓପିଟିସିଏଲ୍ କ୍ରିକେଟ ଟିମ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଓପିଟିସିଏଲ୍। ନିର୍ଦ୍ଧାରିତ 20 ଓଭରରେ 109 ରନ୍ କରିବା ସହ 8 ୱିକେଟ୍ ହରାଇଥିଲା ଓପିଟିସିଏଲ୍। ନିର୍ଦ୍ଧାରିତ ରନ୍କୁ ଲକ୍ଷ୍ୟ କରି ପ୍ରଥମରୁ ଅନୁସନ୍ଧାନ ଏକ୍ସଆଇ ଭଲ ବ୍ୟାଟିଂ ପ୍ରଦର୍ଶନ କରିଥିଲେ ମଧ୍ୟ 16 ଓଭର 2ଟି ବଲ୍ 72 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଉଭୟ ବିଜେତା ଏବଂ ପରାଜିତ ଟିମ୍ ସହ ଉନ୍ନତମାନ କ୍ରୀଡ଼ା ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମ୍ୟାନ୍ ଅଫ୍ the match ଭାବେ ଏସ୍ କେ ସଲମନ। କ୍ରୀଡ଼ା ଆୟୋଜନ ପାଇଁ ସହଯୋଗ କରିଥିବା କର୍ମଚାରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
ସୋଆ ତରଫରୁ ଏ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ ନିଶ୍ଚିତ ଭାବରେ ଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଭଳି କ୍ରୀଡ଼ାବିତମାନଙ୍କୁ।
ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଓପିଟିସିଏଲ୍ ଆଉ ଶିକ୍ଷା ଅନୁସନ୍ଧାନ ଏଥିରେ ପାର୍ଟିସିପେଟ୍ ଫାଇନାଲ୍ ମ୍ୟାଚ୍ ଖେଳିଥିଲେ ଏବଂ ଓପିଟିସିଏଲ୍ ଚାମ୍ପିୟନ୍ ହେଇଛି ଆଉ ଶିକ୍ଷା ଅନୁସନ୍ଧାନ ରନର୍ସ ଅପ୍ ହେଇଛି।
ଯେଉଁ ସୋଆ ୟୁନିଭର୍ସିଟି ତରଫରୁ ବିଗତ ଅଢ଼େଇ ମାସ ହେଲାଣି ଯେଉଁ କ୍ରିକେଟ ପ୍ରତିଯୋଗିତା ଚାଲିଥିଲା, କର୍ପୋରେଟ୍ ପ୍ରତିଯୋଗିତା, ସେଥିରେ ଓପିଟିସିଏଲ୍ ବିଜୟ ଲାଭ କରିଛି। ମୁଁ ଅତ୍ୟନ୍ତ ଖୁସି।
ଖେଳ ତ ଆଜି ବହୁତ ଭଲ ହୋଇଛି, କିନ୍ତୁ ବର୍ଷା ଯୋଗୁଁ ମଝିରେ କିଛି ଟାଇମ୍ ଏମିତି ଡିଫେକ୍ଟ ଦେଖିଲା। ଆମେ ତାପରେ ବି ମ୍ୟାନେଜ୍ କରି ଖେଳିଲୁ।
ଆମେ ଏଥିରେ ଫାଇନାଲରେ ଯାଇଥିଲୁ। ଆଜିର ମ୍ୟାଚ୍ ଓପିଟିସିଏଲ୍ ଭର୍ସେସ୍ ଅନୁସନ୍ଧାନ 11 ଥିଲା। ଓପିଟିସିଏଲ୍ ପ୍ରଥମେ ବ୍ୟାଟିଂ କରି 109 ରନ୍ କରିଥିଲା 8 ୱିକେଟ୍ ହରେଇ ଏବଂ ଆମେ 72ରେ ଅଲ୍ ଆଉଟ୍ ହେଇଯାଇଥିଲୁ 15.2 ଓଭରରେ। ଫାଇନାଲ୍ ଲସ୍ କଲୁ ଆମେ, ବଟ୍ ଆମେ ହ୍ୟାପି ଅଛୁ କି ଆମେ ଫାଇନାଲ୍ ଖେଳିଲୁ।